ମୀନ ରାଶିର ବ୍ୟକ୍ତି ବିଶେଷ ମାନେ ଏ ସପ୍ତାହରେ ନିଜର ସଞ୍ଚିତ ଅର୍ଥ ଅଚାନକ ଖର୍ଚ୍ଚ କାରଣରୁ ଚିନ୍ତିତ ରହିବେ ଆପଣ। ଆୟଠାରୁ ସଞ୍ଚୟ କମ୍ କରିବେ। ପରିବାରରେ ଅଶାନ୍ତି, ଅସ୍ଥିରତା ଲାଗି ରହିବ। ନିଜର କ୍ରୋଧ ଏବଂ ତର୍କ ବିତର୍କ ସ୍ୱଭାବ କାରଣରୁ ସମସ୍ୟାରେ ପଡ଼ିବେ ଆପଣ। ପରିବାରରେ ସମ୍ପର୍କରେ ତିକ୍ତତା ଆସିବ। କର୍ମକ୍ଷେତ୍ରରେ ମଧ୍ୟ ଗୁପ୍ତ ଶତ୍ରୁ ବଢ଼ିବେ। ସ୍ୱାସ୍ଥ୍ୟ ଉପରେ ଅଧିକ ଅର୍ଥ ବ୍ୟୟ କରିବେ ଆପଣ। ମଧ୍ୟାହ୍ନ ସମୟରେ ଦକ୍ଷିଣ ଦିଗକୁ ଯାତ୍ରା କରନ୍ତୁ ନାହିଁ ଏବଂ ପିତାଙ୍କ ବିଶ୍ୱାସ ଆପଣଙ୍କ ଉପରେ କମିବ। ପୈତୃକ ସମ୍ପତ୍ତିକୁ ନେଇକି ମଧ୍ୟ ଚିନ୍ତା ବଢ଼ିବ। ପୈତୃକ ସମ୍ପତ୍ତି ପ୍ରାପ୍ତ କରିବାରେ ମଧ୍ୟ ସଂଘର୍ଷ କରିବାକୁ ପଡ଼ିବ ଆପଣଙ୍କୁ। ଅନ୍ୟକୁ ଦେଇଥିବା ଅର୍ଥ ପ୍ରାପ୍ତ କରିବାରେ ଆପଣଙ୍କୁ ବିଳମ୍ବ ହେବ। ଏ ସପ୍ତାହରେ ଋଣ ଦେବା ଉତ୍ତମ ରହିବ ଆପଣଙ୍କୁ। ବାହନ, ସମ୍ପତ୍ତି ଇତ୍ୟାଦି କ୍ରୟ କରିବାର ମଧ୍ୟ ଯୋଗ ରହୁଛି। ପରିବାରରେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପନ କରିବେ ଆପଣ। ବହୁ ବିପରୀତ ପରିସ୍ଥିତିର ସାମ୍ନା କରିବେ ଆପଣ, କିନ୍ତୁ ନିଜର କାର୍ଯ୍ୟ ସମାପନ ଶୈଳୀ କାରଣରୁ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ବହୁ ବିପରୀତ ପରିସ୍ଥିତିର ସାମ୍ନା କରିବେ ଆପଣ, କିନ୍ତୁ ନିଜର ଉପସ୍ଥିତ ବୁଦ୍ଧି ବଳରେ ଆପଣଙ୍କୁ ସଫଳତା ମିଳିବ ଏବଂ ସେଥିରୁ ମଧ୍ୟ ମୁକ୍ତି ପାଇବେ। ବିଭିନ୍ନ ଉପାୟରେ ଅର୍ଥ ପ୍ରାପ୍ତି କରିବାର, ଅର୍ଥ ଉପାର୍ଜନ କରିବାର ମଧ୍ୟ କୌଶଳ ମିଳିବ ଆପଣଙ୍କୁ। ଦୀର୍ଘ ଦିନର ଅଟକିଥିବା କାର୍ଯ୍ୟରେ ସଫଳତା ପାଇବେ ଆପଣ। ପିଲାମାନଙ୍କ ପାଇଁ, ବିଶେଷ କରି ପିଲାମାନଙ୍କ କାରଣରୁ ସମାଜରେ ନିଜର ସମ୍ମାନ ବଢ଼ିବ। ପିଲାମାନେ ଉନ୍ନତି କରିବେ, ଶିକ୍ଷା କ୍ଷେତ୍ରରେ ସଫଳତା କରି ପାଇବେ। ଉଚ୍ଚ ଶିକ୍ଷା ପାଇଁ ମଧ୍ୟ ବିଦେଶ ଗସ୍ତ କରିପାରନ୍ତି। ବିଦେଶରେ ଭ୍ରମଣ କରିବାର ଯୋଗ ଅଛି ଆପଣଙ୍କ ପାଇଁ। ବ୍ୟାପାର ବାଣିଜ୍ୟରେ ସଫଳତା ମିଳିବ ଆପଣଙ୍କୁ। ଆପଣ ଯଦି ବ୍ୟାପାର କରୁଛନ୍ତି କମ୍ ଅର୍ଥରେ, ତାହେଲେ ଆପଣଙ୍କୁ ଉନ୍ନତି ମିଳିବ ଏ ସପ୍ତାହରେ। କର୍ମକ୍ଷେତ୍ରରେ ସଂଘର୍ଷ ଲାଗି ରହିବ। ଧର୍ମ ଏବଂ ଧାର୍ମିକ ଗତିବିଧିରେ ଇଚ୍ଛା ରଖିବେ। ଧାର୍ମିକ ବ୍ୟକ୍ତିଙ୍କ ମାର୍ଗଦର୍ଶନରେ ଜୀବନରେ ମଧ୍ୟ କିଛି ପରିବର୍ତ୍ତନ ଆପଣଙ୍କର ରହିବ। ପ୍ରତିକାର କରନ୍ତୁ ଏ ସପ୍ତାହରେ। ଓಂ ବକ୍ରତୁଣ୍ଡାୟ ହୁଂ ଫଟ୍ ନମ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରିପାରିବେ। ଏ ସପ୍ତାହର ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ନାରଙ୍ଗୀ, ଶୁଭ ସଂଖ୍ୟା 4।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।